Hello friends, welcome to Dipta's Pathshala. ଆଜି ଆମେ ଏସିଡ୍, ବେସ୍ ଆଉ ସଲ୍ଟ ବିଷୟରେ ପଢିବା। After the completion of this chapter, you will be able to define about acids, bases, indicators and you can also explain neutralization reaction. ତୁମେ acid, base, indicator ଆଉ neutralization reaction ଏ ସବୁ ବିଷୟରେ ଜାଣିପାରିବ। ତାହେଲେ ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ଗୁଡ଼ିଏ ଜିନିଷ ବ୍ୟବହାର କରିଥାଉ। For example, we eat curd, ଆମେ ଦହି ଖାଇଥାଉ, ଆମେ ଲେମନ ଜୁସ୍ ବା ଲେମ୍ବୁ ସରବତ ଖାଇଥାଉ। ଭିନେଗାର ତୁମେମାନେ ଜାଣିଥିବ, ଏଟାକୁ କି ଆଚାର ଆଦି ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ସେମିତି ଅରେଞ୍ଜ ଜୁସ୍ ସମସ୍ତେ ପିଇବା ପାଇଁ ଭଲ ପାଆନ୍ତି। ତେନ୍ତୁଲି ବା ଟମେରିନ୍ ଯୋଉଟାକୁ କହୁଛୁ, ଏଟା ଆମେ ତାକୁ ଆଚାର ବନେଇଥାନ୍ତି। ସେମିତି ର ମ୍ୟାଙ୍ଗୋ ଆମେ ବିଭିନ୍ନ ପ୍ରକାର ଉପାୟରେ ଏକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତେବେ can you tell me any similarity you find in them? କୌଣସି ସାମଞ୍ଜସ୍ୟ ଏମାନଙ୍କ ଭିତରେ ରହିଛି କି? Yes, all these taste sour and they contain acid. Okay, that's why these substances are called as acidic substances. ଏଗୁଡ଼ିକୁ acidic substance ବୋଲି କୁହାଯାଇଥାଏ। ତାହେଲେ acid ର property ବିଷୟରେ ଆମେ ଜାଣିବା। The word acid, ଏଟା ଗୋଟେ ଲାଟିନ ୱାର୍ଡ ଯୋଉଟା କି acid ଶବ୍ଦରୁ ଆସିଛି, ଯାହାର ମିନ୍ ହେଲା ସାୱାର ମାନେ ଖଟ୍ଟା। Acids taste sour. Acids turn blue litmus into red color. Blue litmus paper କୁ red color କରେ ଟର୍ନ କରିଦେଇଥାଏ। ଆର ଏକ୍ଜାମ୍ପଲ ତମମାନଙ୍କୁ ଅଲରେଡି ମୁଁ ଦେଇସାରିଛି, କର୍ଡ, ଲେମନ, ଗ୍ରେପ୍ସ, ଟାମାରିନ୍ ଏଗୁଡ଼ିକ ସବୁ। ତାହେଲେ ଆମେ ଜାଣିବା କୋଉ ସବୁ ସବଷ୍ଟାନ୍ସରେ କୋଉ ସବୁ ଏସିଡ ରହିଛି। ତାହେଲେ ଭିନେଗାର ଯୋଉଟା କଥା ଆମେ ଡିସ୍କସନ କରୁଥିଲେ, ତା ଦେହରେ ଏସିଟିକ ଏସିଡ ରହିଛି। କର୍ଡରେ ଲାକ୍ଟିକ ଏସିଡ ରହିଛି। ସ୍ପିନାଚ ବା ପାଲକ ଯୋଉଟାକୁ ଆମେ କହୁଛନ୍ତି ପାଳଙ୍ଗ ଶାଗ, ସେଥିରେ ଅକ୍ଜାଲିକ ଏସିଡ ରହିଛି। ଟମେରିନ୍ ଆଉ ଗ୍ରେପରେ ସେଗୁଡ଼ିକ ଅଙ୍ଗୁରୁ ବା ତେନ୍ତୁଲିରେ ଏଥିରେ ଟାଟାରିକ ଏସିଡ ରହିଛି। ଆମଲା ଯୋଉଟାକୁ କି ବଣ ଅଁଳା ବା ଗୁଜବେରୀ ମଧ୍ୟ କୁହାଯାଏ ଇଂରାଜୀରେ, ଆଉ ସାଇଟ୍ରସ୍ ଫ୍ରୁଟ ଯୋଉଟା କି ମୌସମ୍ବି, ସେଇ ଲେମ୍ବୁ, କମଳା ଜାତୀୟ ଫ୍ରୁଟ୍ସ ଗୁଡ଼ିକରେ ଆସ୍କର୍ବିକ ଏସିଡ ବା ଭିଟାମିନ ସି ସେଥିରେ ପ୍ରେଜେଣ୍ଟ ରହିଛି। ସେଇଭଳି ଆଣ୍ଟସର ଷ୍ଟିଙ୍ଗ, ପିମ୍ପୁଡ଼ିର ଦେହରେ ଫର୍ମିକ ଏସିଡ ରହିଥାଏ। ପିମ୍ପୁଡ଼ି ଯେତେବେଳେ କାମୁଡ଼ି ଦଉଛି, ଆମର ଟିକେ କୁଣ୍ଡେଇ ହଉଛି, ଇଚିଂ, ବର୍ଣ୍ଣିଂ ସେନ୍ସେସନ ହଉଛି, ଫଳି ଯାଉଛି, କଣ ପାଇଁ ନା ତାର ଷ୍ଟିଙ୍ଗରେ ଫର୍ମିକ ଏସିଡ ରହିଥାଏ। ତାହେଲେ ଆମେ ଏବେ ଜାଣିବା ଟାଇପ୍ସ ଅଫ ଏସିଡ। ତାହେଲେ ଏଇ ଯୋଉ ଏସିଡ ବିଷୟରେ ଜଷ୍ଟ ନାଉ ଆମେ ପଢିଲେ, ଯୋଉଟା କି ଲାକ୍ଟିକ ଏସିଡ କର୍ଡରେ ରହୁଛି, oxalic acid, tartaric acid, tartaric acid ଟା ତେନ୍ତୁଳିରେ ରହିଛି, ଏଇ ସବୁ ଏସିଡ ଗୁଡ଼ିକ, ଏଗୁଡ଼ିକୁ ଆମେ ନେଚୁରାଲ ଏସିଡ ବୋଲି କହିଥାଉ ବା ଏଟାକୁ ଅର୍ଗାନିକ ଏସିଡ କୁହାଯାଏ। ଏଥିରେ କାର୍ବନ କଣ୍ଟେଣ୍ଟ ରହିଥାଏ। ବାକି ଆଉ ଗୋଟେ ପ୍ରକାରର ଏସିଡ ହଉଛି ମିନେରାଲ ଏସିଡ ବା ଯୋଉଟାକୁ ଇନଅର୍ଗାନିକ ଏସିଡ କହୁଛୁ, ଯାହାଦ୍ୱାରା କି ଟୋଟାଲି କାର୍ବନ ନଥାଏ। ସେଥିରେ ଆମର କଣ ଆସୁଛି ନା hydrochloric acid, nitric acid, sulphuric acid, ଏଗୁଡ଼ିକ ସବୁ ବହୁତ strong acid and they are corrosive in nature. ଏଗୁଡ଼ିକୁ ଡିଲ୍ କଲା ବେଳେ ଏ ସାଙ୍ଗରେ ଆମେ ଏଗୁଡ଼ିକୁ ଦେଖି ଚାହିଁକି ବ୍ୟବହାର କରିବା ଉଚିତ, କାରଣ ଏଗୁଡ଼ିକ କରୋସିଭ। ଏଟା ଆମ ହାତରେ ଜାଣିଲେ ହାତର ସ୍କିନ୍ ଛାଲ ଉତୁରି ଯିବ। କନସେନ୍ଟ୍ରେଟେଡ ଫର୍ମରେ ରହିଥିଲେ ଆମ ସ୍କିନ୍ ବର୍ନ ହେଇଯିବ। କିନ୍ତୁ ଏଇ ଯୋଉ ଲାକ୍ଟିକ ଏସିଡ, ଅକ୍ଜାଲିକ ଏସିଡ, ଏଇ ଯୋଉ ଏସିଡ ଗୁଡ଼ିକ ବିଷୟରେ ଆମେ କହିଲେ, ଟାଟାରିକ ଏସିଡ, ସାଇଟ୍ରିକ ଏସିଡ, ଯୋଉଟା କି ଆମ ଖାଦ୍ୟରେ ରହିଥାଏ, ଏଗୁଡ଼ା ୱିକ୍ ଏସିଡ, ସେଗୁଡ଼ିକ ଆମେ ଖାଦ୍ୟ ରୂପରେ ଆମେ ବ୍ୟବହାର କରିପାରୁ, ସେଗୁଡ଼ିକ ହାର୍ମଫୁଲ ନୁହନ୍ତି। ତାହେଲେ ବର୍ତ୍ତମାନ ଆମେ ଜାଣିବା ଆଉ କିଛି ସବଷ୍ଟାନ୍ସଙ୍କ ବିଷୟରେ। ଫର ଏକ୍ଜାମ୍ପଲ, ବେକିଂ ସୋଡା ତମେମାନେ ଜାଣିଥିବ, ଯୋଉଟା କି କେକ୍ ବା ପ୍ୟାଷ୍ଟ୍ରିଜ ତିଆରି ବେଳେ ବ୍ୟବହାର କରାଯାଏ। ଇଡଲି ଦୋସାର ବ୍ୟାଟରକୁ ଫର୍ମେଣ୍ଟ କରିବା ପାଇଁ ଆମେ ବ୍ୟବହାର କରିଥାଉ ସୋଡା। ଆଉ ସେଇଭଳିଆ ଆମେ ଗାଧେଇଲା ବେଳେ ୟୁଜ କରୁଥିବା ଯୋଉ ସୋପ୍ ଗୁଡ଼ିକ ୟୁଜ କରୁଛନ୍ତି କିମ୍ବା ହ୍ୟାଣ୍ଡ ୱାଶ ପାଇଁ ଆମେ ଯୋଉ ଲିକ୍ୱିଡେଟର ୟୁଜ କରୁଛନ୍ତି, ଲିକ୍ୱିଡ ସବୁ ୟୁଜ କରୁଛନ୍ତି, ସର୍ଫ ଯୋଉଟାକୁ ଆମେ କହୁଛୁ ବା ଡିଟରଜେଣ୍ଟ କହୁଛୁ, ଲୁଗା ସଫା ପାଇଁ ଆମେ ବ୍ୟବହାର କରୁଛନ୍ତି, ସାମ୍ପୋ ଆମେ ବ୍ୟବହାର କରୁଛନ୍ତି ମୁଣ୍ଡ ଧୋଇବା ପାଇଁ, ସେଇଭଳିଆ ଟଏଲେଟ କ୍ଲିନର ବା ଫ୍ଲୋର କ୍ଲିନର ଯୋଉଗୁଡ଼ିକ ରହିଲା ସେଗୁଡ଼ିକ, ଏଗୁଡ଼ିକ ହେଲା ସବୁ ବିଟର ଇନ୍ ଟେଷ୍ଟ। କିନ୍ତୁ ଏଗୁଡ଼ିକୁ ଟେଷ୍ଟ କରିବ ନାହିଁ, କାରଣ ଏଗୁଡ଼ିକ ଏଡିବୁଲ ନୁହନ୍ତି। ବେକିଂ ସୋଡାଟା ଏଡିବୁଲ, କିନ୍ତୁ ଅଲଗା ଜିନିଷ ଗୁଡ଼ିକ harmful for our body, so never taste it, okay? ଆଉ ସେଗୁଡ଼ିକ ସୋପି ଇନ୍ ଟଚ୍, ସେମାନେ ବେସ୍ କଣ୍ଟେନ୍ କରନ୍ତି, they contain base, they are basic in nature. ତାହେଲେ ଆମେ ବେସ୍ ର ପ୍ରପର୍ଟି ବିଷୟରେ ଜାଣିବା। Base are bitter, as I told you. When added with water, ଯେତେବେଳେ ପାଣି ଟିକେ ତା ଦେହରେ ପକେଇକି ରବ୍ କରିବ, you will feel soapy in touch, ଫେଣ ହେଲା ଭଳିଆ ତମେ ଅନୁଭବ କରିବ। Base turns red litmus into blue color, okay? ଆଉ ଏକ୍ଜାମ୍ପଲ ହେଲା ବେକିଂ ସୋଡା, ସାମ୍ପୋ, ଡିଟରଜେଣ୍ଟ, ଯୋଉଟା କି ସୋପି ଇନ୍ ନେଚର, ଫେଣ ତା ଦେହରୁ ବାହାରି ଥାଏ।
ତାପରେ ଆମେ ଜାଣିବା ଆଉ ଏକ ସବଷ୍ଟାନ୍ସ ବିଷୟରେ, ଯୋଉଟା କି ହେଲା ନ୍ୟୁଟ୍ରାଲ ସବଷ୍ଟାନ୍ସ, ଯୋଉଟା ହେଲା neither acidic nor basic। ସେଗୁଡ଼ିକ ନା ଏସିଡିକ ଅଟନ୍ତି ନା ବେସିକ ଅଟନ୍ତି। ଫର ଏକ୍ଜାମ୍ପଲ, ସୁଗାର ସଲ୍ୟୁସନ କୁହ, କମନ ସଲ୍ଟ କୁହ, ଡିଷ୍ଟିଲ୍ଡ ୱାଟର, ଏଗୁଡ଼ିକ ସବୁ ନ୍ୟୁଟ୍ରାଲ ସବଷ୍ଟାନ୍ସ ଅଟନ୍ତି। ଆଉ they don't change the color of the indicators। ତାହେଲେ ଏଗୁଡ଼ିକରେ ଯେତେବେଳେ ଆମେ କୌଣସି ଇଣ୍ଡିକେଟର ୟୁଜ କରିବା, ଯେମିତିକି ମୁଁ ତମକୁ କହିଥିଲି blue litmus, red litmus paper, ସେଗୁଡ଼ିକ ଇଣ୍ଡିକେଟର ଅଟନ୍ତି। ତାହେଲେ ଏଇ ଇଣ୍ଡିକେଟର ଗୁଡ଼ିକର କଲରକୁ ସେମାନେ ଚେଞ୍ଜ କରନ୍ତି ନାହିଁ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଏଇ ଯୋଉ ଇଣ୍ଡିକେଟର ଗୁଡ଼ିକ କଣ ନା, ଇଣ୍ଡିକେଟର୍ସ ହେଲା special type of substances that are used to test whether a substance is acidic or basic। ଗୋଟେ ସବଷ୍ଟାନ୍ସ ଯେଟା ତାର ଏସିଡିକ ନେଚର ରହିଛି କିମ୍ବା ବେସିକ ନେଚର ରହିଛି, ସେଇଟାକୁ ଜାଣିବା ପାଇଁ ଆମେ ଇଣ୍ଡିକେଟର ବ୍ୟବହାର କରିଥାଉ। ଇଣ୍ଡିକେଟର ଗୁଡ଼ିକ ଏସିଡିକ ଆଉ ବେସିକ ସବଷ୍ଟାନ୍ସର ସଂସ୍ପର୍ଶରେ ଆସିଲେ ସେମାନଙ୍କର ରଙ୍ଗ ଚେଞ୍ଜ ହେଇଯାଏ। ତାହେଲେ ଏଇ ଇଣ୍ଡିକେଟର ପୁଣି ସିନ୍ଥେଟିକ କିମ୍ବା ନ୍ୟାଚୁରାଲ ହେଇପାରେ। ସିନ୍ଥେଟିକରେ ଆମେ ପଢିବା ଫିନୋଲଫଥାଲିନ ବିଷୟରେ, ଆଉ ନ୍ୟାଚୁରାଲରେ ଆମର ଆସୁଛି ଲିଟମସ୍। ଲିଟମସ୍ ପେପର କଥା କହୁଥିଲି, ଟର୍ମେରିକ ବା ହଳଦୀ ଯୋଉଟାକୁ କହୁଛନ୍ତି, ଚାଇନା ରୋଜ ପେଟାଲ ବା ମନ୍ଦାର ଫୁଲର ପାଖୁଡା, ଏଗୁଡ଼ିକ ନ୍ୟାଚୁରାଲ ଇଣ୍ଡିକେଟର ରୂପରେ ଆମେ ବ୍ୟବହାର କରିବା। ତାହେଲେ ଆମେ ଏଗୁଡ଼ିକ ବିଷୟରେ ଗୋଟେ ପରେ ଗୋଟେ ଜାଣିବା। ପ୍ରଥମେ ଆସୁଛି ଲିଟମସ୍। ତାହେଲେ ଏଇ ଯୋଉ ଲିଟମସଟା, ଏଇଟା most commonly used natural indicator। ଆଉ ଏଗୁଡ଼ିକ ଲାଇକେନରୁ, ଲାଇକେନ ଏଠି ପିକ୍ଚରରେ ଦେଖ, ଲାଇକେନରୁ ଏକ୍ସଟ୍ରାକ୍ଟ କରାଯାଇଥାଏ। ତାହେଲେ ଏଇ ଲାଇକେନଟା କଣ? ତୁମେ ପ୍ରିଭିୟସ ଚାପ୍ଟରରେ ପଢିଛ। ଏଇ ଲାଇକେନଟା ହେଲା ଆଲଜି ଆଉ ଫଞ୍ଜାଇର ଗୋଟେ କମ୍ବିନେସନ, ଗୋଟେ ସିମ୍ବାୟୋଟିକ ଅର୍ଗାନିଜିମ ଅଟେ। ତାହେଲେ ଏଇ ଯୋଉ ଲିଟମସଟା ଆମେ ଏକ୍ସଟ୍ରାକ୍ଟ କରୁଛନ୍ତି ଲାଇକେନରୁ, ଲିଟମସଟା ଆଇଦର ସଲ୍ୟୁସନ ଫର୍ମରେ ଆଭେଲେବୁଲ କିମ୍ବା ଷ୍ଟ୍ରିପ୍ସ ଅଫ ପେପର, ଯୋଉଟା କି ରେଡ କଲରର ଆଭେଲେବୁଲ ଆଉ ବ୍ଲୁ କଲରର ଲିଟମସ୍ ପେପର ଆଭେଲେବୁଲ ହୋଇଥାଏ, ଯୋଉଟା କି ଆମକୁ ଏସିଡିକ ବା ବେସିକ ସଲ୍ୟୁସନରେ ନିଜର ରଙ୍ଗ ବଦଳେଇକି ତାର ସବଷ୍ଟାନ୍ସର ନେଚର ବିଷୟରେ ଜଣେଇଥାଏ। ତାହେଲେ ଆମେ ଜାଣିବା ବ୍ଲୁ ଲିଟମସଟା ଯେତେବେଳେ ଏସିଡର ସଂସ୍ପର୍ଶରେ ଆସୁଛି, ଏଠି ଦେଖ ଗୋଟେ ଏସିଡ ନିଆହେଇଛି ଗୋଟେ ବିକରରେ, ତା ଦେହରେ ଯଦି ଗୋଟେ ବ୍ଲୁ ଲିଟମସ୍ ପେପର ଡିପ୍ କରିବ, ଦେଖ ଯୋଉ ଡିପ୍ ଟା କଲ, ଧୀରେ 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 ତାର ରଙ୍ଗ ବଦଳିକି ରେଡ କଲର ହେଇଗଲା। ତାହେଲେ କଣ ହଉଛି ନା ଏସିଡିକ ସବଷ୍ଟାନ୍ସର ପ୍ରେଜେନ୍ସରେ blue litmus will turn into red color। Blue କଲରଟା ରେଡ କଲରରେ ହେଇଯିବ। ଏଠି ତମେ ଦେଖ, ଏଥିରେ ଗୋଟେ ଲେମ୍ବୁର କଟା ଲେମ୍ବୁ ନିଆଯାଇଛି। ତାହେଲେ କଟା ଲେମ୍ବୁରୁ ଯଦି କିଛି ଟୋପା ତମେ ଏଇ ବ୍ଲୁ ଲିଟମସରେ ପକେଇଦବ କିମ୍ବା ତା ଦେହରେ ଟଚ୍ କରେଇବ, ଜାଣିଛ ଲେମ୍ବୁରେ ଆମର ସାଇଟ୍ରିକ ଏସିଡ ରହୁଛି, ତେଣୁ ଏଇଟା ଗୋଟେ ଏସିଡ, ତେଣୁ ବ୍ଲୁ ଲିଟମସଟା ରେଡ କଲରରେ ପରିଣତ ହେଇଯିବ। ତମେ ଦେଖୁଥିବ ଧୀରେ ଧୀରେ କେମିତି କଲରଟା ଚେଞ୍ଜ ହଉଛି। ଏମିତି ଚେଞ୍ଜ ହେଇକି ପୁରା ପେପରର କଲରଟା ଚେଞ୍ଜ ହେଇଯିବ, ରେଡରେ ଟର୍ନ ହେଇଯିବ। ସେଇଭଳି ଆମେ ଜାଣିବା ବର୍ତ୍ତମାନ ରେଡ ଲିଟମସ୍ ପେପର କଥା। ତାହେଲେ ଏଇ ଯୋଉ ରେଡ ଲିଟମସ୍ ପେପର, ସେଗୁଡ଼ିକ କଣ ହବ ନା ବେସ୍ର ସଂସ୍ପର୍ଶରେ ଆସିଲେ ରେଡଟା ବ୍ଲୁରେ ଟର୍ନ ହେଇଯାଏ, ବ୍ଲୁକୁ ରଙ୍ଗ ବଦଳେଇ ଦିଏ। ଧୀରେ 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 ଏଇ ଷ୍ଟ୍ରିପଟା ମଧ୍ୟ ପୁରା ବ୍ଲୁ ହେଇଯିବ। ଫର ଏକ୍ଜାମ୍ପଲ, ଆମେ ଜାଣିଛନ୍ତି ସୋପଟା ବା ଡିଟରଜେଣ୍ଟ ୱାଟର ବା ସାମ୍ପୋ ସଲ୍ୟୁସନ, ସେଗୁଡ଼ିକରେ ବେସ୍ ରହିଛି। ତାହେଲେ ଯେତେବେଳେ ତମେ ଗୋଟେ ବ୍ଲୁ ରେଡ ଲିଟମସ୍ ପେପର ତା ଦେହରେ ଡିପ୍ କରେଇବ, ଦେଖ କେମିତି ତାର ଏଇ ଅଂଶଟା ଧୀରେ ଧୀରେ ବ୍ଲୁ ହେବାକୁ ଆରମ୍ଭ କରିଛି। ତାହେଲେ ବେସିକ ସବଷ୍ଟାନ୍ସର ସଂସ୍ପର୍ଶରେ ରେଡ ଲିଟମସ୍ ପେପରଟା ବ୍ଲୁ କଲରକୁ ଚେଞ୍ଜ ହୋଇଯାଏ। କିନ୍ତୁ ଯେତେବେଳେ ଲିଟମସ୍ ପେପରକୁ ଆମେ ଗୋଟେ ନ୍ୟୁଟ୍ରାଲ ସଲ୍ୟୁସନରେ, ଯେମିତି କି ଡିଷ୍ଟିଲ୍ଡ ୱାଟର କୁହ ବା ଲୁଣ ପାଣି କୁହ, ଆମେ ଯଦି ଗୋଟେ ନ୍ୟୁଟ୍ରାଲ ସଲ୍ୟୁସନ ନବା, ତାହେଲେ ଦେଖ ଏଇଗୁଡ଼ିକରେ ଆମର କଣ ହଉଛି? No changes, you will see no change in the color, କାରଣ ତାର ରଙ୍ଗରେ ପରିବର୍ତ୍ତନ ହବ ନାହିଁ। ସେଗୁଡ଼ିକ ବ୍ଲୁ ଲିଟମସଟା ବ୍ଲୁ ରହିବ ଆଉ ରେଡ ଲିଟମସଟା ରେଡ କଲରରେ ରହିବ। ବୁଝିଲ କି? ତାର ରଙ୍ଗ ପରିବର୍ତ୍ତନ ହବ ନାହିଁ। ସେଇଭଳି ଯଦି ଆମେ ଷ୍ଟ୍ରିପ୍ ବଦଳରେ, ଲିଟମସ୍ ପେପର ବଦଳରେ ଲିଟମସ୍ ସଲ୍ୟୁସନ ନବା, ତାହେଲେ ବେସିକ ସଲ୍ୟୁସନରେ ଯଦି ଆମେ ପକେଇବା, ଯୋଉଟା କି ବେସ୍ ଗୋଟେ ରହିଛି, ତାହେଲେ ବେସଟା ଆମର କଣ ହେଇଯିବ? ବ୍ଲୁ କଲରରେ ପରିଣତ ହେଇଯିବ। ଯଦି ଲିଟମସ୍ ସଲ୍ୟୁସନ ଗୋଟେ ବେସିକ ସଲ୍ୟୁସନରେ ଆଡ କରାଯାଏ, ତାର ରଙ୍ଗଟା ବ୍ଲୁରେ ପରିଣତ ହେଇଯିବ। ସେଇଭଳି ଯଦି ଲିଟମସକୁ ଆମେ ଏସିଡିକ ସଲ୍ୟୁସନରେ ପକେଇବା, ତାହେଲେ କଣ ହବ? ତାର ରଙ୍ଗଟା ରେଡ କଲରକୁ ଚେଞ୍ଜ ହେଇଯିବ। ଲିଟମସ୍ ସଲ୍ୟୁସନଟା ଏସିଡିକ ସଲ୍ୟୁସନକୁ ରେଡ କରି ଦଉଛି, କିନ୍ତୁ ନ୍ୟୁଟ୍ରାଲ ସବଷ୍ଟାନ୍ସର ରଙ୍ଗ ପରିବର୍ତ୍ତନ ହବ ନାହିଁ। ତାହେଲେ ଇଏ ତ ଗଲା ଲିଟମସ୍ ବିଷୟରେ। Now we will discuss about turmeric as an indicator। Turmeric ମାନେ ହଳଦୀ, ତୁମେ ମାନେ ସମସ୍ତେ ଜାଣିଥିବ। ତାହେଲେ ଆକୁ ଇଣ୍ଡିକେଟର ରୂପରେ ବ୍ୟବହାର କରିବା ପାଇଁ ଚାଲ ଆମେ ଦୁଇଟି ଗ୍ଲାସରେ କିଛି ହଳଦୀ ନେଇକି ପାଣି ଗୋଳେଇକି ଦୁଇଟି ଗ୍ଲାସ ହଳଦୀ ପାଣି ତିଆରି କରିବା। ତାହେଲେ ଆମର ହଳଦୀ ପାଣି ରେଡି ଅଛି। ତାହେଲେ ଆଉ ଗୋଟେ ବାଉଲରେ ଆମେ କିଛି ଲେମ୍ବୁ ରସ ନବା। ଏଥିରେ ଆମର ଲେମ୍ବୁ ରସ ନିଆହେଇଛି। ତା ଦେହରେ ତମେ ସେ ଗୋଟିଏ ଗ୍ଲାସରେ ସେ ଲେମ୍ବୁ ରସ କିଛି ପକାଅ। ତାହେଲେ ଦେଖ, ୟାର କଲରର ପରିବର୍ତ୍ତନ ହେଲା ନାହିଁ। ତାହେଲେ ଟର୍ମରିକଟା ଏସିଡିକ ସଲ୍ୟୁସନରେ ତାର କଲର ଚେଞ୍ଜ କରୁ ନାହିଁ। କିନ୍ତୁ ତାପରେ ଯଦି ତମେ ଗୋଟେ ସୋପ୍ ୱାଟର ବା ସର୍ଫ ୱାଟର ତା ଦେହରେ ପକେଇଦବ, ଆଉ ଗୋଟେ ଯୋଉ ଗ୍ଲାସ ନେଇଥିଲେ, ତାହେଲେ ଏଠି ତମେ ଦେଖିବ କଲରଟା ସାଙ୍ଗେ ସାଙ୍ଗେ ରେଡରେ ପରିଣତ ହେଇଗଲା। ତାହେଲେ ବର୍ତ୍ତମାନ ତୁମେ ଇମାଜିନ କରିପାରୁଥିବ, ଯେତେବେଳେ ତୁମେ ଖାଇଲା ବେଳେ ତୁମ ଡ୍ରେସରେ କିଛି ଖାଦ୍ୟ ପଡିଯାଏ, ହଳଦୀ ଚିହ୍ନଟା ରହିଯାଏ, ଯେତେବେଳେ ତୁମେ ତାକୁ ସାବୁନରେ ସଫା କରିବା ପାଇଁ ଚେଷ୍ଟା କରିବ, ସେଇ ଅଂଶଟି ରେଡ ରେଡ ଦେଖାଯାଏ ହୁଏ। ତାହେଲେ ବୁଝିପାରିଲ? ତାହେଲେ ସେଇଭଳି ବର୍ତ୍ତମାନ ଟର୍ମେରିକକୁ ବ୍ୟବହାର କରିକି ଆମେ କାର୍ଡ ମଧ୍ୟ ପ୍ରିପେୟାର କରିପାରିବା। ତମେ କିଛି ଟର୍ମେରିକର ଲେପ ନେଇକି, ହଳଦୀର ଲେପ ନେଇକି ଗୋଟେ ପ୍ଲେନ୍ ହ୍ୱାଇଟ୍ ପେପରରେ ରଙ୍ଗ କରିଦିଅ, ହଳଦିଆ ପେପର କରିଦିଅ। ତାପରେ ଯଦି ସୋପରେ ତୁମେ ଇୟର ବଡ ସାହାଯ୍ୟରେ ଡ୍ର କରିବ, ତୁମେ ବିଭିନ୍ନ ପ୍ରକାରର ଗ୍ରିଟିଂ କାର୍ଡ ତିଆରି କରିପାରିବ। ତାହେଲେ ଏଇଟା ଗୋଟେ ହଳଦୀ ପେପର, ଆଉ ଏଇ ଯୋଉ ରେଡ୍ କଲରଟା ଦେଖୁଛ, ଏଟା ଆମେ ସୋପ୍ ୱାଟରରେ ଆଙ୍କିଛନ୍ତି, ଯାହାଫଳରେ କି ତାର କଲରଟା ଚେଞ୍ଜ ହେଇଯାଇଛି। ତାହେଲେ ଆମେ ବର୍ତ୍ତମାନ ଜାଣିବା ଯେ ଚାଇନା ରୋଜ ବା ମନ୍ଦାର ଫୁଲକୁ କେମିତି ଆମେ ଇଣ୍ଡିକେଟର ରୂପରେ ବ୍ୟବହାର କରୁଛନ୍ତି। ତାହେଲେ ମନ୍ଦାର ଫୁଲକୁ ଇଂରାଜୀରେ ଚାଇନା ରୋଜ ଆଉ ସାଇଣ୍ଟିଫିକ ଟର୍ମ ତାର ହେଲା ହିବିସ୍କସ୍ ବୋଲି ମଧ୍ୟ ଆମେ କହିଥାଉ। ତାହେଲେ ୟାର ପାଖୁଡା ଗୁଡ଼ିକୁ ୟୁଜ କରିକି ଆମେ ଇଣ୍ଡିକେଟର ତିଆରି କରିପାରିବା। ଆଇଦର ତୁମେ ବହୁତ ହଟ୍ ୱାଟରରେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଡୁବେଇକି ରଖ, କିମ୍ବା ତୁମେ ସାଙ୍ଗେ ସାଙ୍ଗେ ତାକୁ 10 ମିନିଟ ପର୍ଯ୍ୟନ୍ତ କିଛି ପାଣିରେ କିଛି ମନ୍ଦାର ପାଖୁଡାକୁ ବଏଲ କର, ତାପରେ ତାକୁ ଛାଣି ନିଅ। ତୁମେ ମନ୍ଦାର ଫୁଲର ଇଣ୍ଡିକେଟରଟା ପାଇଯିବ, ଚାଇନା ରୋଜ ପେଟାଲର ଇଣ୍ଡିକେଟରଟା ପାଇଯିବ। ତାହେଲେ ଏମିତି ଆମେ ବଏଲ କରିସାରିଲା ପରେ ଏଇଭଳିଆ ଆମେ ପାଇଲେ। ତାହେଲେ ତାପରେ ଆମେ କଣ କରିବା? ସେଟାକୁ ଦୁଇଟି ଗ୍ଲାସରେ ଆମେ ଧୀରେ ଧୀରେ ଚାଇନା ରୋଜର ଇଣ୍ଡିକେଟରକୁ ଦିଟା ଗ୍ଲାସରେ ତମେ ନେଇଯାଅ। ଦିଟା ଗ୍ଲାସରେ ନବା ପରେ ଆଉ ଦିଟା ଗ୍ଲାସରେ ତମେ କଣ କର ନା, ଗୋଟେ ଗ୍ଲାସରେ ଭିନେଗାର ନିଅ। ଭିନେଗାରରେ ଏସିଟିକ ଏସିଡ ରହିଛି, ଏଇ ଗ୍ଲାସଟାରେ ଆମେ ନବା। ଆରଟାରେ ତୁମେ କିଛି ସୋପ୍ ସଲ୍ୟୁସନ ବା କିଛି ସର୍ଫର ୱାଟରଟା, ଡିଟରଜେଣ୍ଟ ୱାଟରକୁ ନିଅ। ତାହେଲେ ଯେତେବେଳେ ଡିଟରଜେଣ୍ଟ ୱାଟରଟାକୁ ପକେଇଦବ, ତୁମେ ଦେଖ ୟାର ରଙ୍ଗଟା ପେଲ ଗ୍ରୀନ କଲର ହେଇଯିବ। ଦେଖିବ କି ବର୍ତ୍ତମାନ ତାକୁ ଆରଟାକୁ ଆମେ ଭିନେଗାରଟାକୁ, ସରି, ହଁ, ଭିନେଗାରଟାକୁ ଆମେ ପକେଇଦବା ଆର ଗ୍ଲାସରେ। ତାହେଲେ ଦିଟାଙ୍କର ପକେଇ ସାରିଲେଣି। ଆମେ ବର୍ତ୍ତମାନ କଲରଟାକୁ ଦେଖିବା। ତାହେଲେ ଏଇଟା ପ୍ରଥମ ଗ୍ଲାସ, ଯୋଉଥିରେ କି ଆମେ ସୋପ୍ ସଲ୍ୟୁସନ ବା ଡିଟରଜେଣ୍ଟ ପାଉଡର ମିଶେଇଛନ୍ତି। ତାହେଲେ ଦେଖ, ୟାର କଲରଟା ଟିକେ ସ୍ଲାଇଟଲି ଗ୍ରୀନିଶ ବା ପେଲ ଗ୍ରୀନ କଲରର ହେଇଛି। କିଛି ସମୟ ପରେ ଏଟା ପୁରା ରଙ୍ଗ ଚେଞ୍ଜ ହେଇଯିବ। କିନ୍ତୁ ଆନାଦର କଣ୍ଟେନରକୁ ଲକ୍ଷ୍ୟ କର, ଏଟା ପୁରା ଡାର୍କ ପିଙ୍କ ବା ମେଜେଣ୍ଟା କଲରର ଦେଖାଯାଉଛି। ତାହେଲେ ଏଥିରୁ ଆମେ ଜାଣିବା ବର୍ତ୍ତମାନ ଏଇଟା ଦେଖ, ଏଇଟା ହେଲା ଇଣ୍ଡିକେଟର, ଏଇଟା ହେଲା ଇଣ୍ଡିକେଟରର କଲର, ଆଉ ଏଇଟା ହେଲା ଆମର ବେସିକ ସଲ୍ୟୁସନର କଲରଟା, ଆଉ ଏଟା ଆମର ହେଲା ଏସିଡିକ ସଲ୍ୟୁସନର କଲରଟା। ତାହେଲେ ଏଠି ବେସିକ ସଲ୍ୟୁସନଟା ପରିଣତ ହେଇଯାଉଛି ପେଲ ଗ୍ରୀନରେ, ଆଉ ଏସିଡିକ ସଲ୍ୟୁସନଟା, ଯୋଉଟାକୁ ଆମେ ଭିନେଗାର ନେଇଛନ୍ତି, ଏସିଟିକ ଏସିଡ, ସେଟା ଡାର୍କ ପିଙ୍କ କଲରରେ ପରିଣତ ହେଇଯାଉଛି। ତାହେଲେ ଚାଇନା ରୋଜଟାକୁ ଆମର ଏଇଭଳିଆ ରଙ୍ଗ ପରିବର୍ତ୍ତନ କରିକି ଇଣ୍ଡିକେଟ କରୁଛି କୋଉଟା ଏସିଡିକ ସଲ୍ୟୁସନ, କୋଉଟା ବେସିକ ସଲ୍ୟୁସନ। ତାହେଲେ ଆଜିର ସେସନ ପାଇଁ ଏତିକି। ତାହେଲେ ଆମେ କଣ ପଢିଲେ, ଚାଲ ଆମେ ରିଭିଜନ କରିଦବା। ତାହେଲେ ଆମେ ପଢିଲେ ଯେ acids are sour in taste, generally bases are bitter in taste and soapy to touch. Acid turns blue litmus to red and bases turn red litmus to blue. Substances which are neither acidic nor basic are called as neutral substances. Solutions of substances that show different color in acidic, basic and neutral solutions are called as the indicators. Turmeric turns the basic solutions to red and China rose indicators turn acidic solution into dark pink and the basic solution into pale green color. So this is all about our today's session. Hope you enjoyed the session, and if you are having any doubt, please write it in the comment section, and don't forget to like, share and subscribe to my channel. Thank you.